ଯୁବ ହଷ୍ଟେଲର ରଜ ମିଳନ କାର୍ଯ୍ୟକ୍ରମ। ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ତରଫରୁ ରଜ ମିଳନ କାର୍ଯ୍ୟକ୍ରମ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ହଷ୍ଟେଲର ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ଅଧ୍ୟକ୍ଷତା ଓ ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ଏହି ରଜ ମିଳନ କାର୍ଯ୍ୟକ୍ରମରେ ଅନ୍ତେବାସୀଙ୍କ ମଧ୍ୟରେ ପିଠା, ପାନଭଙ୍ଗା ଓ ଫୁଲହାର ଗୁନ୍ଥା ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାର ବିଚାରକ ଭାବେ ଡକ୍ଟର ରେଣୁବାଳା ସ୍ୱାଇଁ, ଡକ୍ଟର ରଚନା ସେରୱତ ଓ ନମିତା ଆଚାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ବାସୁ ଓ ସଭାପତି ଶ୍ରୀ ସ୍ୱାଇଁ ରଜ ମିଳନର ଆଭିମୁଖ୍ୟ, ଲକ୍ଷ୍ୟ, ପରମ୍ପରା ଓ ଏହା କିପରି ପ୍ରକୃତି ସହ ମାନବ ସମାଜର ସମ୍ପର୍କ ତାହା ଉପରେ ବକ୍ତବ୍ୟ ରଖିବା ସହ ହଷ୍ଟେଲର ସଭ୍ୟମାନଙ୍କ ମଧ୍ୟରେ ଭାବ ବିନିମୟ ତଥା ସେମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ଗୁଣକୁ ବିକଶିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ବୋଲି କହିଥିଲେ। ପ୍ରତିଯୋଗିତା ଗୁଡ଼ିକରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅମିତାଭ ଠାକୁର, ଏସ୍.ଏନ୍. ଲେଙ୍କା, ସରୋଜ ପଟ୍ଟନାୟକ, ସମରକାନ୍ତ ମଲ୍ଲିକ, ଦେବାଶିଷ ମହାନ୍ତି, ନୀଳମଣି ମହାପାତ୍ର, ବିଜୟ ପଣ୍ଡା, ସଲିଳ ସାହୁ, କେ ସିଂ ପାଢ଼ୀ, ସିପୁ ସ୍ୱାଇଁ, କାମିନୀ ମହନ୍ତ, ମୀନାକ୍ଷୀ ପାଢ଼ୀ, ଲୁସି ଦାସ, ସୁଚିତ୍ରା ମଲ୍ଲିକ, ଶ୍ରଦ୍ଧାଶ୍ରୀ ପଟ୍ଟନାୟକ, ଅନନ୍ତ ନାରାୟଣ ମହାନ୍ତି, ଗାୟତ୍ରୀ ମହାନ୍ତି, ଅନନ୍ତ ମହନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ରଜ ମହୋତ୍ସବ ହେଉଛି ସେ ସମ୍ପର୍କରେ ପଦେ।
ସର୍ବାଗ୍ରେ ମୁଁ ତ ଆଜି ପହିଲା ରଜ ଉଦ୍ଦେଶ୍ୟରେ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଆଉ ଆଜି ଦିନଟା ୟୁଥ୍ ହଷ୍ଟେଲ ରାଉରକେଲା ଶାଖା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ଏଇ ପ୍ରୋଗ୍ରାମଟିକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖି ଭଲ ଭାବରେ ଏଇଟା ଆରମ୍ଭ ହେଇଛି ସନ୍ଧ୍ୟା 6ଟାରୁ ଆଣ୍ଡ ମୋର ଅନୁମାନ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତା, ପାନଭଙ୍ଗା ପ୍ରତିଯୋଗିତା ଏବଂ ଫୁଲମାଳ ଗନ୍ଥା, ଏଇ ତିନୋଟି ପ୍ରତିଯୋଗିତା ଆମେ ରଖିଛୁ। ସେଥିରେ ପିଠା ପ୍ରତିଯୋଗିତା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଜଜେସ୍ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ସେଥିରେ ଲାଗିଛନ୍ତି। ଆଉ ଯିଏ ଯିଏ ୱିନର୍ ହେବେ, ତାଙ୍କୁ ଅତି ଆକର୍ଷଣୀୟ ପୁରସ୍କାରଟି ଆମେ ରଖିଛୁ ତାଙ୍କ ପାଇଁ। ଆଉ ତାପରେ ଆମର ରାତ୍ରି ଭୋଜନ ବ୍ୟବସ୍ଥା ରହିଛି। ଯେତେ ଜଣ ଅଛନ୍ତି, ବର୍ତ୍ତମାନ ମୋର ଅନୁମାନ ପ୍ରାୟ 150ରୁ ଅଧିକା ମେମ୍ବର୍ସ ୱିଥ୍ ଫ୍ୟାମିଲି ସେମାନେ ଆସିଛନ୍ତି। ଆଉ ତାଙ୍କ ସମସ୍ତଙ୍କ ପାଇଁ ଆମେ ରାତ୍ରି ଭୋଜନ ବି ବ୍ୟବସ୍ଥା କରାହେଇଛି ଆଉ ଚାଲିବ। ଆଉ ସବୁ ବର୍ଷ ଏଇଭଳିଆ ହିଁ ଧୁମଧାମରେ, because ଏଇଟା ସ୍ପେଶିଆଲି ନାରୀ ଭିତ୍ତିକ ପ୍ରୋଗ୍ରାମ। ଏଥିରେ ଆମେ ସମସ୍ତେ ବହୁତ ଏନ୍ଜୟ କରୁ। ଯେତେ ଆମର ମେମ୍ବରମାନେ ଅଛନ୍ତି, ସେମାନେ ପୁରା ଦିନଟା ପାଇଁ ଅପେକ୍ଷା କରିଥାନ୍ତି। ଆଉ ଆଜି ସେଇଭଳିଆ ଆମେ ଦିନଟାକୁ, ରାତିଟାକୁ, ଆଜି ରାତିଟା ବହୁତ ଭଲ ଭାବରେ ଏନ୍ଜୟ କରିବୁ। ଆଉ ଏତିକି କହି ମୁଁ ରଖୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।
ମୁଁ ବୁଦ୍ଧଦେବ ବସୁ, ମୁଁ ଚେୟାରମ୍ୟାନ୍ ଅଛି ଗତ କେତେ 7 ବର୍ଷ 8 ବର୍ଷ ହେଲା। ଆଉ ବର୍ତ୍ତମାନ ଚାଲିଛି ୟୁଥ୍ ହଷ୍ଟେଲ ରାଉରକେଲା ୟୁନିଟ୍ ଦିନକୁ ଦିନ ବହୁତ
ଡେଭଲପ୍ କରୁଛି।
ଇନକ୍ଲାଇଣ୍ଡଲି ଡେଭଲପ୍ କରୁଛି ଆଉ ଆଗକୁ ମଧ୍ୟ ଆହୁରି କରିବ। ଧନ୍ୟବାଦ।
ଧନ୍ୟବାଦ।